ସାଙ୍ଗମାନେ, ଥରେ ଚାରିଜଣ ସାଧୁ 2 ସପ୍ତାହ ପର୍ଯ୍ୟନ୍ତ କଥା ନ କହି ମୌନ ରହିବା ପାଇଁ ନିର୍ଣ୍ଣୟ କରିଥିଲେ। ସେମାନେ ତାଙ୍କର ଧ୍ୟାନର ପ୍ରତୀକ ରୂପେ ମହମବତୀକୁ ଜଳାଇଥିଲେ, ଯାହାକି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଏହା ମନେ ପକାଉଥିଲା ଯେ ତାଙ୍କୁ କଥା ନ କହି ନୀରବ ରହିବାର ଅଛି ଏବଂ ଚୁପଚାପ ଧ୍ୟାନ କରିବାର ଅଛି। ଏହାପରେ ଚାରିଜଣ ସାଧୁ ଧ୍ୟାନ କରିବା ଆରମ୍ଭ କଲେ। ପ୍ରଥମ ଦିନର ରାତି ହେଉ ହେଉ ମହମବତୀଟି ଧୀରେ ଧୀରେ ଶେଷ ହୋଇ ଲିଭିଗଲା। ଏହାକୁ ଦେଖିକରି ପ୍ରଥମ ସାଧୁଟି ଏହା କହିଥିଲା ଯେ, ଆରେ, ଇଏ କ'ଣ ହେଲା? ଏହି ମହମବତୀଟି ଲିଭିଗଲା। ଏହାକୁ ଦେଖିକରି ଦ୍ୱିତୀୟ ସାଧୁଟି କହିଥିଲା ଯେ, ଆରେ, ଆମକୁ କଥା ନ କହି ନୀରବ ରହିବାର ଥିଲା। ଆମେ କଥା ନ କହିବା ପାଇଁ ଶପଥ ନେଇଥିଲେ। ଏହାପରେ ତୃତୀୟ ସାଧୁ ଏହା କହିଥିଲା ଯେ, ଆରେ, ତୁମେ ଦୁହିଁଙ୍କୁ କଥା କହିବାର କ'ଣ ଆବଶ୍ୟକତା ଥିଲା? ଏହାକୁ ଦେଖିକରି ଚତୁର୍ଥ ସାଧୁଟି ହସି ହସି କହିଥିଲା ଯେ, ମୁଁ ଏକା ହିଁ ଅଛି ଯିଏକି କଥା ନ କହି ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଅଛି। ସାଙ୍ଗମାନେ, ତାଙ୍କ ସଭିଙ୍କୁ କହିବାର କିଛି ଅଲଗା ଅଲଗା କାରଣ ଥିଲା, କିନ୍ତୁ ଚାରିଜଣ ମଧ୍ୟରୁ ପ୍ରତ୍ୟେକ ସାଧୁ ବିନା କୌଣସି ଚିନ୍ତା କରି ସେମାନେ ତାଙ୍କର ବିଚାର ରଖିଥିଲେ। ସେମାନଙ୍କ ମଧ୍ୟରୁ କେହି ବି ସ୍ଥିତିକୁ ସୁଧାରିବା ପାଇଁ ପ୍ରୟାସ କରିନଥିଲେ ଏବଂ ସେହି ଆଶ୍ରମରେ ତାଙ୍କ ଚାରିଜଣ ବ୍ୟତୀତ ଗୋଟିଏ ବୁଢ଼ା ଏବଂ ବୁଦ୍ଧିମାନ ସାଧୁ ଥିଲା, ଯିଏକି ତାଙ୍କ କଥାକୁ ଧ୍ୟାନ ନ ଦେଇ ସେ ଚୁପଚାପ ଧ୍ୟାନ କରିବା ଜାରି ରଖିଥିଲେ। ଏହିଭଳି ଭାବେ ସେହି ବୁଦ୍ଧିମାନ ସାଧୁ ବିନା କୌଣସି ଶବ୍ଦ କହି ସେହି ଚାରିଜଣ ସାଧୁଙ୍କୁ ତାଙ୍କ ଭୁଲର ଅନୁଭୂତ କରାଇଥିଲେ, ଯାହାକି ସେମାନେ କହିକି ମଧ୍ୟ କରିପାରି ନଥିଲେ। ତେଣୁ ସାଙ୍ଗମାନେ, ବିନା କୌଣସି ଭାବିଚିନ୍ତି ଏବଂ ଆବଶ୍ୟକତାଠାରୁ ଅଧିକ କହିବା ଦ୍ୱାରା ଆମେ ନିଜେ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜିତ କରାଉଛନ୍ତି। ଗୋଟିଏ ବୁଦ୍ଧିମାନ ବ୍ୟକ୍ତି କେବେ ବି ମାଗିବା ପୂର୍ବରୁ ଉପଦେଶ ଦେଇନଥାଏ, କାରଣ ସେ ଜାଣିଥାଏ ଯେ ମାଗିବା ପୂର୍ବରୁ ଦିଆଯାଇଥିବା ଉପଦେଶ ଅର୍ଥହୀନ ହୋଇଥାଏ ଏବଂ ଅନ୍ୟ ଲୋକ ତାକୁ ଗ୍ରହଣ କରିନଥାଏ। କିନ୍ତୁ ଆଜିକାଲି ଲୋକମାନେ ନିଜର ପ୍ରୋବ୍ଲେମ କହିବା ପୂର୍ବରୁ ହିଁ ଆମେ ତାଙ୍କୁ ସଲ୍ୟୁସନ ଦେବା ଆରମ୍ଭ କରିଦେଇଥାଉ। ଏମିତି 99% ଲୋକଙ୍କ କ୍ଷେତ୍ରରେ ଏହା ହୋଇଥାଏ ଯେ ସେମାନେ ଯେତେବେଳେ ତାଙ୍କର ପ୍ରୋବ୍ଲେମ ସେୟାର କରିଥାନ୍ତି, ତେବେ ସେମାନେ ଆମଠାରୁ କୌଣସି ସଲ୍ୟୁସନ ଶୁଣିବାକୁ ଚାହୁଁନଥାନ୍ତି। ସେମାନେ ଏହା ଚାହୁଁଥାନ୍ତି ଯେ ଆମେ ତାଙ୍କର କଥାକୁ କିଛି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣିବା, ଯାହାଦ୍ୱାରା ତାଙ୍କୁ ଶାନ୍ତି ଅନୁଭୂତ ହୋଇଥାଏ। କାହିଁକିନା ଆମେ ତାଙ୍କୁ ଯେଉଁ ଉପଦେଶ ଦେବା, ତାହା ତାଙ୍କୁ ମଧ୍ୟ ଜଣାଅଛି, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା ଜଣାଅଛି ଯେ କ'ଣ ଠିକ୍ ଏବଂ କ'ଣ ଭୁଲ। ଏଥିପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯେତେବେଳେ କେହି ବି ତାର ପ୍ରୋବ୍ଲେମ ସେୟାର କରିଥାଏ, ତେବେ ଆପଣ ତାର କଥାକୁ ବାସ୍ ଧ୍ୟାନର ସହ ଶୁଣନ୍ତୁ, ତାକୁ ଉପଦେଶ ଦିଅନ୍ତୁ ନାହିଁ। ଯେପର୍ଯ୍ୟନ୍ତ ସେ ମାଗିନି, ସେ ପର୍ଯ୍ୟନ୍ତ ଆପଣ ଉପଦେଶ ଦିଅନ୍ତୁ ନାହିଁ, କାହିଁକିନା ସେ ବ୍ୟକ୍ତି ଆମଠାରୁ ଏହା ଆଶା କରିଥାଏ ଯେ ଆମେ ତା କଥାକୁ ଧ୍ୟାନର ସହ ଶୁଣିବା ଏବଂ ବୁଝିବା। ଏହି କଥାଟି ଆପଣ ନିଶ୍ଚୟ ଶୁଣିଥିବେ ଯେ ଆମେ ଯେତେ କମ୍ କହିଥାନ୍ତି, ତେବେ ଆମେ ସେତେ ବୁଦ୍ଧିମାନ ହୋଇଥାନ୍ତି। ଏହାର ବିପରୀତ ମଧ୍ୟ ସେତିକି ସତ୍ୟ, ଯିଏ ଯେତେ ବୁଦ୍ଧିମାନ, ସିଏ ସେତେ କମ୍ କହିଥାଏ। ସାଙ୍ଗମାନେ, ଆଶା କରୁଛି ଯେ ଏହି ଭିଡ଼ିଓ ଠାରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।